ହ୍ୟାଲୋ, କ'ଣ ହେଲା ସେ କଥା?
ଆମ ଟୁର୍ଣ୍ଣାମେଣ୍ଟ କ୍ଲବ୍ ତରଫରୁ ସ୍ୱାଗତ। ମା ବାହୁତି ଯାହା ହଉ, ଆଜି ଗୋଟେ ଖୁସି ଲାଗୁଛି। ଆମ ପିଲାମାନେ ଗୋଟେ ସ୍ୱଳ୍ପ ସମୟ ଭିତରେ ଗୋଟେ ଦୁର୍ଦ୍ଦଶ କାମ ଥିଲା ତୁମ୍ବେଶ୍ୱରଙ୍କର ଯଜ୍ଞ ପ୍ରତିଷ୍ଠା ଭିତରେ ଯେଉଁ ଆମ ଗାଁର ଯେଉଁ ସାହସ, ଉତ୍ସାହ ଆଉ ଭଲେଣ୍ଟିୟର ମାନେ ଯେଉଁଭଳି ସହଯୋଗ କରିଥିଲେ, ସେମାନଙ୍କୁ ଗାଁ କମିଟି ତରଫରୁ ଆମେ କୃତଜ୍ଞତା ଜଣାଉଛୁ। ତାପରେ ଆଜି ଯେଉଁ ଟୁର୍ଣ୍ଣାମେଣ୍ଟ ସେମାନେ ଆୟୋଜନ କଲେ ଅଳ୍ପ ସମୟ ଭିତରେ, ମୁଁ ତ ବି ଜାଣିନଥିଲି, ମୁଁ ତ ନଥିଲି, ଖଲିକୋଟ ଥିଲି। ଯାହା ହଉ, ସେମାନେ ଆଜି ଜଣାଇଲା ପରେ ଗୋଟେ ବହୁତ ଖୁସି ଅଛି। ଅଳ୍ପ ସମୟ ଭିତରେ ସେମାନେ ଯେଉଁ ଟୁର୍ଣ୍ଣାମେଣ୍ଟଟି ଆୟୋଜନ କଲେ, ତାକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ମୁଁ ସମସ୍ତ ପ୍ଲେୟାରମାନଙ୍କୁ ଅନୁରୋଧ କରୁଛି। ଆଉ ବାରମ୍ବାର ଆମେ ସେଇ କେତେଟା ଟୁର୍ଣ୍ଣାମେଣ୍ଟ ତ ଗଲାଣି, ସେ ଗୋଟିଏ କଥା ଆମେ ଗାଁ କମିଟି ତରଫରୁ ସମସ୍ତଙ୍କୁ ଜଣାଉଛୁ ଯେ ଶାନ୍ତି ଶୃଙ୍ଖଳା ମେନ୍ ହେଲା। ଶାନ୍ତି ଶୃଙ୍ଖଳା ସମସ୍ତେ ବଜାୟ ରଖନ୍ତୁ। ଆଉ ଶାନ୍ତି ଶୃଙ୍ଖଳା ରହିଲେ ତୁମମାନଙ୍କର ଏଇ ଭିତରେ ମା ବାହୁତି ଉନ୍ନତର ଉନ୍ନତ କରନ୍ତୁ, କ୍ରିକେଟର ହେଉ ବା ପାଠପଢ଼ା ହେଉ ବା ଅନ୍ୟ ଯେକୌଣସି କ୍ରିଏଟିଭ୍ ଆକ୍ଟିଭିଟି ହେଉ। ଆଉ ଗୋଟେ କଥା କହିବି, ଆମେ ଆଗକୁ ଗାଁ ତରଫରୁ ଆମେ ଫେସ୍ କରିବା ଜାଗର। ଜାଗର ରାତିରେ ମଧ୍ୟ ମୁଁ ସମସ୍ତ ପ୍ଲେୟର ମାନେ ଯେଉଁମାନେ ଉପସ୍ଥିତ, ଏମାନେ ତୁମମାନେ ହେଲେ ଗାଁର ୟଙ୍ଗ, ଗାଁର ଭବିଷ୍ୟତ। ଆମେ ବି ମଧ୍ୟ ତଳେ ଦିନେ ସ୍ୱପ୍ନ ଦେଖୁଥିଲୁ, ଆମେ ମଧ୍ୟ କମିଟିରେ ରହିଲେ କିଛି କାମ କରିବୁ ବା ଶାନ୍ତି ଶୃଙ୍ଖଳା ପାଇଁ। ଆଜି ଆମେ ହେଇଠି ଆମର ଶେଷ ପର୍ଯ୍ୟାୟ ଆମର ପଳେଇ ଆସିଲାଣି। ମୁଁ ସମସ୍ତଙ୍କୁ କହୁଛି, ଆଜି ତୁମମାନେ ଏଇଠି ଅଛ, କାଲି ସକାଳେ ସୁରତ ଯିବ ବା ଆସିବ କରିବ। ସମସ୍ତଙ୍କର ଗାଁ ପ୍ରତି ମମତା ରହୁ, ଗାଁର ଏକତା ପାଇଁ ବି ଏକତ୍ରିତ ଭାବେ ଆମେ ରହି କାମ, ଗାଁ ପାଇଁ କାମ କରିବା ପାଇଁ ମଧ୍ୟ ସେ ଉତ୍ସାହ ବି ରହୁ। ଆଉ ତାପରେ ରହିଛି ଦୋଳ ପୂର୍ଣ୍ଣିମା। ଆଉ ଦୋଳ ପୂର୍ଣ୍ଣିମା ମଧ୍ୟ ମୁଁ ଆହ୍ୱାନ କରୁଛି ସମସ୍ତଙ୍କୁ, ଏଥର ଧୁମଧାମରେ ଆମେ ପାଳନ କରିବା। ନାଚ ତ ଶିଖୁଛେ ଆମେ, ନାଚ ହେଉ, ହୋଲି ହେଉ ବା ଯେକୌଣସି ଜିନିଷରେ। ଆଉ ଏତିକି ଶେଷରେ ମୁଁ କହିବି ଯେ ଗୋଟେ ଜିନିଷ, ଶାନ୍ତି ଶୃଙ୍ଖଳା ସହ ରକ୍ଷା କରି ଗାଁର ମାନ ସମ୍ମାନଟାକୁ ସଦାସର୍ବଦା ଉପରେ ରଖନ୍ତୁ।
ଅନୁରୋଧ କରୁଛି କି କିଛି କହିବେ ଆପଣ।
ଜୟ ମା ବାହୁତି। ଆମର ଖେଳ ବର୍ତ୍ତମାନ ତୁମେ ସମସ୍ତେ ୟଙ୍ଗ ମାସରେ କରିକିରି ଚାଲିଛି। ଆଉ ଆ ଭିତରେ ସମସ୍ତେ ପ୍ରାୟତଃ ଶାନ୍ତି ଶୃଙ୍ଖଳା ରକ୍ଷା କରିକିରି କାମ କରିବ। ଆଗକୁ ବି ବହୁତ ଆମର ଯାତ୍ରା, ଆମର କ'ଣ ଏ ଯେଉଁ ପୂର୍ଣ୍ଣିମା ଯାତ୍ରା, ବାକି ଜାଗର ଯାତ୍ରା ସବୁ ଇଏ କରିକି ହେଉଛି। ଆଉ ଉପରେ ସମସ୍ତେ ଟିକେ ମନ କାନ୍ଦି ଧ୍ୟାନ ଦେଇକିରି କାମ କରିବ ଆଉ ଶାନ୍ତି ଶୃଙ୍ଖଳା ରକ୍ଷା କରିକିରି ଟିମ୍ କି ଆଗେଇ ନେବ ଆଉ କ'ଣ।
କି ଆମ ପ୍ଲେୟରମାନଙ୍କୁ କିଛି ତାଙ୍କ ମତ ଦେବେ।
ଗ୍ରାମ୍ୟ ପରିଚାଳନା କମିଟି ସଭାପତି, ସମ୍ପାଦକ ତଥା ଗ୍ରାମ ତରଫରୁ ଆସିଥିବା ସମସ୍ତ ବୟୋଜ୍ୟେଷ୍ଠ ବରେଣ୍ୟ ବ୍ୟକ୍ତିଙ୍କୁ ମୋର ଯଥାୋଚିତ ପ୍ରଣାମ। ସମସ୍ତ ଆମ ଗାଁର ଭବିଷ୍ୟତ ମୋର ସାନ ଭାଇ ତଥା ସମସ୍ତ କନିଷ୍ଠମାନଙ୍କୁ ମୁଁ ମୋର ସ୍ନେହ ଜଣାଉଛି। ଆଜି ଅଳ୍ପ ସମୟ ମଧ୍ୟରେ ଟୁର୍ଣ୍ଣାମେଣ୍ଟ ସେମାନେ କରିଛନ୍ତି। ସେମାନଙ୍କର ଗୋଟେ ଖୁସି ମାଧ୍ୟମରେ କିଛି ଏକ୍ସରସାଇଜ୍ ହେଇପାରିବ, ଗାଁର ଭାଇଚାରା ହେଇପାରିବ କରୁଛନ୍ତି। ଆଗରୁ ସହଯୋଗ ଏ ବର୍ଷ ମାଗିଥିଲେ, କିନ୍ତୁ ଆମେ ସମୟ ଅଭାବ ଯୋଗୁଁ ଦେଇପାରୁନୁ। ତଥାପି ସେମାନଙ୍କର ଏକତା ଆଜି ଏଠି ପରିଦର୍ଶିତ ହେଉଛି। ଆମେ ଆଶା ରଖୁଛୁ, ସମସ୍ତେ କହିସାରିଲେଣି ଯାହାକି ଆମ ଗାଁ ପାଇଁ ଦରକାର। ସର୍ବଦା ଆମର ଗାଁ ପରିଚାଳନା ସଭାପତି, ସମ୍ପାଦକ ତଥା ସମସ୍ତ ବରିଷ୍ଠ ନାଗରିକ ପ୍ରତି ସମ୍ମାନ ରହୁ, ନିଜ ନିଜ ଭିତରେ ଶୃଙ୍ଖଳା ରହୁ। କିଛି ବି ମାନେ ଖେଳ ମାଧ୍ୟମରେ ସୁବିଧା ଅସୁବିଧା ହେଲେ ମଧ୍ୟ ତାକୁ ମ୍ୟାନେଜ୍ କରି ଯେଉଁମାନେ ତୁମର ଲିଡ଼ର ଅଛ, ସେମାନଙ୍କ ମାଧ୍ୟମରେ ଶୃଙ୍ଖଳାଟାକୁ ବଜାୟ ରଖିବ। ଆଉ ମୁଁ ଗାଁ ସ୍କୁଲର ଜଣେ ସଭାପତି ହିସାବରେ ମୁଁ ସମସ୍ତଙ୍କଠାରୁ ଆଶା ରଖିବି, ସ୍କୁଲର ସମ୍ପତ୍ତି ଉପରେ କୌଣସି ପ୍ରକାର ଯେମିତି କିଛି ନଷ୍ଟ ହେବନି। ଆମର ଯଥା ସମ୍ଭବ ସେତିକି ଆବଶ୍ୟକ ସ୍ଥଳେ ପରମିସନ୍ ଅନୁସାରେ ସ୍କୁଲର କୌଣସି ଜିନିଷକୁ ଆପଣ ବ୍ୟବହାର କରିବା ପାଇଁ ଅନୁମତି ନେବେ। ତା ବ୍ୟତୀତ ଯଦି ଗାଡ଼ି ଘୋଡ଼ା ଯାହା ବି ଆଣୁଛନ୍ତି, ସାଇକେଲ ଫାଇକେଲ ସ୍କୁଲ କମ୍ପାଉଣ୍ଡ ଭିତରୁ ନେବେନି। ଆଉ ପାଣି ପାଇପିକୁ ଅନ୍ୟ ଅନ୍ୟ ସମୟରେ ଯାଉଛନ୍ତି ବୋଲି ଖବର ଆସିଛି, ଅନ୍ୟ ପିଲାମାନେ ଯାଉଛନ୍ତି। କାହିଁକି ଆମର ଉପସ୍ଥିତିଟା ସେଇଠି ଯିବା ଆସିବା ଦ୍ୱାରା ଅନ୍ୟ ପିଲାମାନେ ଟିକେ ସ୍ପିଡ଼ ଅପ୍ ହେଇଯାଉଛନ୍ତି। ତେଣୁ ଆପରେ ଏଇଟାକୁ ଆମେ ସମସ୍ତେ ନଜର କରିବା। ଆଉ ପୁନର୍ବାର ଆଶା ରଖି, ଗୋଟିଏ ଆଶା ରଖିବୁ, ଶୃଙ୍ଖଳାର ସହିତ ଇଏ କରିବା, ଗାଁର ସମ୍ମାନ ରଖିବା, ବୟୋଜ୍ୟେଷ୍ଠମାନଙ୍କୁ ସମ୍ମାନ ଦେବା, ନିଜ ନିଜ ଭିତରେ ଭାଇଚାରା ରଖିବା। ଶେଷରେ ଗୋଟିଏ କଥା କହିବି, ଆମର ଯେଉଁ ଆରାଧ୍ୟ ଦେବତା ମା ବାହୁତି ଅଛି, ମା ଠାକୁରାଣୀ ଅଛନ୍ତି, ସେମାନଙ୍କର ଆଶୀର୍ବାଦରେ ପ୍ରତ୍ୟେକ କାର୍ଯ୍ୟକୁ ସଠିକ୍ ଭାବେ ପରିଚାଳନା କରିବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ।